ଖୁବ୍ ଶୀଘ୍ର ଆସୁଛି ରୟାଲ ଏନଫିଲ୍ଡ ମିଟିଅର 350। ଜାଣନ୍ତୁ କ'ଣ ରହିବ ଦାମ ଏବଂ ଫିଚର୍ସ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ରୟାଲ ଏନଫିଲ୍ଡ ପ୍ରେମୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ରୟାଲ ପ୍ରେମୀଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି ବହୁ ପ୍ରତୀକ୍ଷିତ ରୟାଲ ଏନଫିଲ୍ଡର ନୂଆ ମଡେଲ। ବାରମ୍ବାର ଲଞ୍ଚ ଡେଟ୍ ଘୁଞ୍ଚୁଥିବା ବେଳେ ଏଥର କିନ୍ତୁ ଡିସେମ୍ବର 6ରେ ବଜାରକୁ ପ୍ରବେଶ କରିବ। ରୟାଲ ଏନଫିଲ୍ଡ ମିଟିଅର 350 ନଭେମ୍ବର 6ରେ ଲଞ୍ଚ ହେବାକୁ ଯାଉଛି। ଲଞ୍ଚ ହେବାକୁ ଯାଉଥିବା ପ୍ରତୀକ୍ଷିତ ବାଇକ୍ ରୟାଲ ଏନଫିଲ୍ଡ ମିଟିଅର 350 ପୂର୍ବରୁ ଟେଷ୍ଟିଂ ସମୟରେ ଦେଖାଦେଇଥିଲା। ରେଟ୍ରୋ କ୍ଲାସିକ୍ କ୍ରୁଜ୍ ମିଟିଅର 350ର ପିକ୍ଚର ମଧ୍ୟ ଅନଲାଇନରେ ଭାଇରାଲ ହୋଇଥିଲା। ଲିକ୍ ହୋଇଥିବା ତଥ୍ୟ ଗ୍ରାହକଙ୍କ ମନରେ ଆଗ୍ରହ ସୃଷ୍ଟି କରିଥିଲା। ରୟାଲ ଏନଫିଲ୍ଡ ମିଟିଅର 350 ଲୁକ୍ ଓ ପିକ୍ଚର ବୁଲେଟ୍ ପ୍ରେମୀଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଦାମ ଏବଂ ଫିଚର୍ସ। ନଭେମ୍ବର 6ରେ ରୟାଲ ଏନଫିଲ୍ଡ ମିଟିଅର 350 ବଜାରକୁ ଆସିବ। ଏହା ତିନୋଟି ଭାରିଆଣ୍ଟରେ ଆସିବ ବୋଲି ଚର୍ଚ୍ଚା ହେଉଛି: ଫାୟାରବଲ୍, ଷ୍ଟେଲାର ଓ ସୁପରନୋଭା। ପୂର୍ବରୁ ଲିକ୍ ହୋଇଥିବା ତଥ୍ୟ ଅନୁସାରେ ଟପ୍ ନାଭିଗେସନ୍ ଫିଚର ସହ ଆସିବ ମିଟିଅର 350। 350 CC engine ସହ single cylinder, air cooled, long stroke engine ଭଳି ଦମଦାର ଫିଚର ରହିଛି। 20.2 BHP power ସହ 27 NM peak torque। ତେବେ ମିଟିଅର 350 ଥଣ୍ଡରବାର୍ଡ 350 ଏକ୍ସ ସ୍ଥାନ ନେବ ବୋଲି ଚର୍ଚ୍ଚା ଚାଲିଛି। ମିଟିଅର 350ର ଏକ୍ସ ଶୋରୁମ୍ ମୂଲ୍ୟ ରହିବ 1.70 ଲାକ୍ସରୁ 1.75 ଲାଖ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଏଇ ଗାଡ଼ି ବିଷୟରେ ଆପଣଙ୍କ ମତାମତ କ'ଣ, ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।